ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ଇଏ ସ୍ଲୋଗାନ ସରକାରଙ୍କର ଥାଇପାରେ, କିନ୍ତୁ ଘରେ ଘରେ ମଧ୍ୟ ବାପା ମାଙ୍କର ଇଏ ସ୍ଲୋଗାନ ଥାଏ ଯେ ଆମେ ପିଲାଙ୍କୁ ବଢ଼େଇବା ଯାହାଦ୍ୱାରା ସେମାନେ ଆଗକୁ ବଢ଼ିବେ। କିନ୍ତୁ ପଢ଼େଇବା ପାଇଁ ମଧ୍ୟ ଏକ ବଡ଼ ଏମାଉଣ୍ଟ ଆଜିକାଲି ଦରକାର ପଡ଼ୁଛି, ଯେଉଁଭଳି ଭାବେ କହିପାରିବା ଯେ ମେହେଙ୍ଗାଇ ବଢ଼ି ଚାଲିଛି। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଆଜି ରଖିଛୁ ଯେ ଏଜୁକେସନର ପ୍ଲାନିଂ ଆଉ ଫଣ୍ଡିଂ କିଭଳି କରିବେ। ପ୍ଲାନିଂ ଯେତେ ଆଗୁଆ କରିବେ ଏବଂ ଫଣ୍ଡିଂ ଯେତେ ଆଗୁଆ କରିବେ ସେତେ ଫାଇଦା ଆପଣଙ୍କୁ ମିଳିବ। ଏବଂ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ୱାଲେଟ୍ ଫର୍ ୱେଲ୍ଥର ନିର୍ଦ୍ଦେଶକ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭିକୁ। ତାହେଲେ ଆମେ ଆରମ୍ଭ କରିବା ଆମର ଇନଭେଷ୍ଟମେଣ୍ଟ ଗୁରୁ ସେଗମେଣ୍ଟ। ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଜାଣିବାକୁ ଚାହିଁବୁ ଯେ ପିଲାଙ୍କର ଶିକ୍ଷା କେବେଠୁ ଆରମ୍ଭ କରିବେ, କେମିତି ଆରମ୍ଭ କରିବେ?
ଆଜ୍ଞା।
କିନ୍ତୁ ୟା ପୂର୍ବରୁ ଯାହା ମୁଁ ଦର୍ଶକମାନଙ୍କୁ କହିଲି, ଯେତେ ଜଲ୍ଦି ଆରମ୍ଭ, ଅର୍ଥାତ୍ ଯେତେ ଜଲ୍ଦି ପିଲାଙ୍କ ଶିକ୍ଷାରେ ନିବେଶ, ସେତେ ଅଧିକା ଲାଭ। ତାହେଲେ କେବେଠୁ ଆରମ୍ଭ କରିବା ଦରକାର? କ'ଣ ପିଲା ଜନ୍ମ ଆଗରୁ ବି ଆରମ୍ଭ କରାଯିବା ଦରକାର କି?
ଦେଖନ୍ତୁ, ଆମେ ଏଠି ଦେଖିବା ଯେ ପିଲାର ଏଜୁକେସନ୍ ପ୍ରଥମରୁ ଆମେ ଦେଖିବା ଆମ ଲାଇଫରେ କେତେଟା ଆମର ପ୍ରାୟୋରିଟି ଅଛି। ପ୍ରାୟୋରିଟି ଆମେ ଯେତେବେଳେ ଫିନାନ୍ସିଆଲ ପ୍ଲାନିଂ ଉପରେ ଡିସ୍କସନ୍ କରୁଛେ, ଫାର୍ଷ୍ଟ ଆସେ ପିଲାଙ୍କର ଏଜୁକେସନ୍ ଉପରେ। ତ ପିଲାଙ୍କ ଏଜୁକେସନ୍ ସହିତ ଆମେ କେବେ କମ୍ପ୍ରମାଇଜ୍ କରିପାରିବା ନାହିଁ। ସବୁବେଳେ ପିଲା ଫାଦର ମଦର ଦେଖନ୍ତି ଯେ ମୋର ପିଲାମାନଙ୍କର ଏଜୁକେସନରେ ସବୁଠୁ ବେଷ୍ଟ ଏଜୁକେସନ୍ ହଉ। ଆମେ ଯଦି କମ୍ ପଇସାରେ ପାଠ ପଢ଼ିକି ଆସିଛେ, ଆମର ପିଲାମାନଙ୍କର ଏଜୁକେସନକୁ ଆମେ ହାଇଏଷ୍ଟ ଏଜୁକେସନ୍ ଆମେ ଦେବା ପାଇଁ ଚିନ୍ତା କରୁଛୁ, ଯେଉଁଟାକି ମେ ବି ଓଡ଼ିଶାରେ ହଉ କି ଇଣ୍ଡିଆ ଭିତରେ ବି ହଉ କି ଆଉଟ୍ ଅଫ୍ କଣ୍ଟ୍ରି ବି ହଉ। ତେଣୁ ସେଥିପାଇଁ ପ୍ରଥମରୁ ଆମକୁ ଚିନ୍ତା କରିବା ଦରକାର ଏ ଏଜୁକେସନ୍ ପ୍ଲାନିଂ କରିବା ପାଇଁ। ଏଇଟା ଆମ ଏମିତି ନାହିଁ ଯେ ଆମେ ପିଲାର ବୟସ ହେଇଗଲାଣି 5 ବର୍ଷ, ଏବେ ଆମେ ବା 5 ବର୍ଷକୁ କରିବା କି ତାର ଏଜୁକେସନ୍ ଅଛି 18 ବର୍ଷ ପରେ ସେ ହାୟର ଏଜୁକେସନ୍କୁ ଯିବ, ସେତେବେଳକୁ ଆମେ ପ୍ଲାନିଂ କରିବା। It is not. ଆମେ ଯେତେବେଳେ ଯେଉଁମାନେ ବି ଯେବେଠୁ କରିନାହାନ୍ତି, ନିଶ୍ଚୟ ସେଇ ଟାଇମ୍ରୁ ଆରମ୍ଭ କରିବା ଦରକାର। ହେଇପାରେ ଯେ ପିଲା ଜନ୍ମ ହେଲା ସେବେଠୁ କରିପାରିବ, ଯେ 18 ବର୍ଷ ପରେ ଆମର ପାଇପାରିବା ଯେ ଆମର ରିକ୍ୱାରମେଣ୍ଟ ହିସାବରେ, କିମ୍ବା ଯେ ଆମର 5 ବର୍ଷ ଯଦି ପଳେଇଛି ଟାଇମ୍, ଆମେ ତାକୁ ନ ଦେଖିକି ଆମେ ସେବେଠୁ ବି ଆମେ ପ୍ଲାନିଂ କରିପାରିବା, କି ଯେଉଁମାନଙ୍କର ଧର ପିଲା ଜନ୍ମ ବି ହେଇନି, ତା ପୂର୍ବରୁ ବି ଆମେ ପିଲାଙ୍କର ଏଜୁକେସନ୍ ପାଇଁ ଆମେ କରିପାରିବା। ସୋ that ଏଥିରେ କ'ଣ ହେବ, ଆମକୁ ଆମର ଗୋଲ୍ ଯେତେବେଳେ ସେଟ୍ କରୁଛେ, ଅଳ୍ପ ପଇସାରେ ଆମର ସେ ଯେଉଁ ଫିନାନ୍ସିଆଲ ଗୋଲ୍କୁ ବା ଏଜୁକେସନ୍ ଗୋଲ୍କୁ ଆମେ ଆଚିଭ୍ କରିପାରିବା। ଜଷ୍ଟ ଏକ୍ଜାମ୍ପଲ୍ ଆମେ ଯଦି ଦେବା ଯେ ଏଜୁକେସନର ଯେଉଁ କଷ୍ଟଟା ଆସ୍ତେ ଆସ୍ତେ ବହୁତ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବେ ଲାଷ୍ଟ ଆପଣଙ୍କର 10 ଇୟର୍ସ ଭିତରେ, 2007ରୁ ଏପର୍ଯ୍ୟନ୍ତ 11 ବର୍ଷ ଭିତରେ ପାଖାପାଖି କଷ୍ଟ ପାଖାପାଖି 20% ହିସାବରେ ବଢ଼ି ବଢ଼ି ଚାଲିଛି ଆପଣ ଆଇଆଇଏମ୍ ଆଇଆଇଟିର। ତେଣୁ ଆଇଆଇଏମ୍ ଯେତେବେଳେ କଷ୍ଟ ଏତେ ବଢ଼ୁଛି, ଆମକୁ ପୂର୍ବରୁ ପ୍ଲାନିଂ କରିବା ପାଇଁ ପଡ଼ିବ। ଯଦି ଯେଉଁମାନଙ୍କର ଧରନ୍ତୁ ଏବେ ଯଦି ଦେଖିବେ ପାଖାପାଖି 20 ଲକ୍ଷ, ପାଖାପାଖି 20ରୁ 25 ଲକ୍ଷ ଦରକାର ହେଉଛି ଗୋଟେ ମ୍ୟାନେଜମେଣ୍ଟ ପାଇଁ। ତେଣୁ ମ୍ୟାନେଜମେଣ୍ଟ ପାଇଁ ଯେଉଁ ପଇସା ଦରକାର, ଆମେ
ଆଉ 20 ବର୍ଷ ପରେ ଯଦି ଆମେ ହିସାବ ରଖିବା, 75 ଲକ୍ଷରୁ 80 ଲକ୍ଷ ପାଖାପାଖି ଦରକାର ହେଉଥିବ।
ପାଖାପାଖି 60ରୁ 70 ଲକ୍ଷରୁ 75 ଲକ୍ଷ ପାଖାପାଖି ଦରକାର ହେବ। ତେଣୁ ଏବେଠୁ ଆମେ 70ରୁ 75 ଲକ୍ଷ ପର୍ଯ୍ୟନ୍ତ ଆମେ ପ୍ଲାନିଂ କରିବା ଦରକାର, ଯେଉଁଟାକି ଯଦି ବର୍ତ୍ତମାନ ହିସାବରେ ଯଦି ତାର ଅପସନ୍ସ ଅଛି, ଆମେ କେଉଁଠି ରଖିବା। ଯଦି ମନ୍ଥଲି ହିସାବରେ ଆମେ ସେଭିଙ୍ଗସ୍ କରିବା, ଆମେ ଜାଣିଛେ ଆମର ପିଲା ଜନ୍ମ ହେଇଛି ମାନେ ଆମେ ତାକୁ ଏଜୁକେସନ୍ ଦେବା, ଗୋଟେ ଭଲ ଏଜୁକେସନ୍ ଦେବା। ସେ ଏଜୁକେସନ୍ ପାଇଁ ଆମେ ଏବେଠୁ ସତର୍କ ରହିବା ଦରକାର। ସେଥିରୁ ପାଖାପାଖି 7-8 ହଜାର ଟଙ୍କା ଯଦି ଆମେ ମାସରେ ସେଭ୍ କରିବା, ତେଣୁ ସେଥିରେ ଆମର ପିଲାମାନଙ୍କୁ ଆମର 75 ଲକ୍ଷର ଆମେ ଗୋଟେ କର୍ପସ୍ କ୍ରିଏଟ୍ କରିଦେଇପାରିବା ୱିଦିନ୍ 18 ଇୟର୍ସ, ଯେଉଁଟାକି through SIP mode, systematic investment plan ମୋଡ଼୍ରେ ଆମେ ରଖିଦେଇପାରିବା। ଯେଉଁଟାକି ଲାଷ୍ଟ ଯଦି ଦେଖିବା, ଲାଷ୍ଟ 30 ଇୟର୍ସ ଆଭରେଜ ରିଟର୍ନ ପାଖାପାଖି 12% ହିସାବରେ ଆମେ ଯଦି କାଲକୁଲେଟ୍ କରିବା। ବଟ୍ ତାକୁ ଯଦି ଆମେ ଯେହେତୁ ସେଥିରେ କିଛି ରିସ୍କ ବି ରହିବ, କିନ୍ତୁ ଅଦର ଆମେ ଯଦି ରେକରିଂ ଡିପୋଜିଟ୍, ଅଦର ଅନେକ କିଛି PPF deposit, ସେଭଳି ଆମେ ଅପସନ୍ସ ବି ଆମେ ନେଇପାରିବା। କିନ୍ତୁ ରେଗୁଲାର ବେସିସ୍ରେ ଆମେ ଏବେଠୁ ଯଦି ପ୍ଲାନିଂ କରିବା, ପାଖାପାଖି SIP is the best option for all, ଯେ SIP ମୋଡ଼୍ରେ ଯଦି ସେମାନେ ସେଭିଙ୍ଗସ୍ କରୁଛନ୍ତି, ସେମାନେ ତାଙ୍କର ଫିନାନ୍ସିଆଲ ଗୋଲ୍କୁ ଆଚିଭ୍ କରିପାରିବେ, that too early age. May be ଜଣେ 25 ବର୍ଷର ଏଜ୍ ହେଇଥାଇପାରେ, ସେ ମ୍ୟାରେଜ୍ କରିବାକୁ ହେଇପାରେ, ଆଉ 2-4 ବର୍ଷ ଥାଇପାରେ, ବଟ୍ ସେବେଠୁ ବି ସେ ଚାହିଁଲେ, ଯେତେବେଳେ ଏର୍ଣ୍ଣିଂ ଷ୍ଟାର୍ଟ କଲେ, ସେବେଠୁ ସେମାନେ ପ୍ଲାନିଂ କରିବା ଦରକାର। ଏଜୁକେସନ୍ ପ୍ଲାନିଂ କରିବା, ପିଲାମାନଙ୍କର କିଡ୍ସ ଏଜୁକେସନ୍ ପ୍ଲାନିଂ କରିବା ପାଇଁ କୌଣସି ଗୋଟେ ସ୍ୱତନ୍ତ୍ର ଏଜ୍ ନଥାଏ, ଯେଉଁଟାକି ଆମେ ଏର୍ଲି, ଯେତେ ଏର୍ଲି କରିବା, ସେତେ କମ୍ ପଇସାରେ ଆମେ ଏଜୁକେସନ୍ ପ୍ଲାନିଂରେ ଆମେ କରିପାରିବା।
ଯାହାଦ୍ୱାରା ବର୍ଡନ ବି କମ୍ ରହିବ। ତାହେଲେ ଉପାୟ ସବୁ କ'ଣ ଅଛି, କ'ଣ ଫର୍ମୁଲା ଅଛି?
ଉପାୟ ହେଉଛି ଏଥିରେ ଆମର ହେଉଛି ମେନଲି ଆମର ଯେଉଁ ରେଗୁଲାର ଆମର ରହିଲା ଯେ ଆମର କେତେ ଇନଫ୍ଲୋ ଆସୁଛି, ଇନଫ୍ଲୋ ପରେ ଆମର କେତେ ଆଉଟଫ୍ଲୋ ଯାଉଛି ବା ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍ କେତେ ଯାଉଛି। ତା ଭିତରେ ଆମର ଯେଉଁ ପ୍ଲାନିଂକୁ ଆମେ ଦେଖିବା, ପ୍ରାୟୋରିଟି ଦେଖିବା ଯେ ପିଲାମାନଙ୍କର ଏଜୁକେସନ୍, ଆମ ରିଟାୟାରମେଣ୍ଟ। ତା ଭିତରେ ଆମେ ଯେଉଁ ପିଲାମାନଙ୍କର ଏଜୁକେସନ୍ ପାଇଁ ଯେଉଁ ପ୍ଲାନିଂ ଆସୁଛି, ସେ ବିଷୟରେ ଆମେ SIP is the best option at current situation.
ତେଣୁ ଏବେଠୁ ଆମେ ରଖିବା ଏବଂ ଏଜୁକେସନ୍ ଯେଉଁ ସରିବା ପୂର୍ବରୁ ପାଖାପାଖି 2 ବର୍ଷ କି 3 ବର୍ଷ ପୂର୍ବରୁ ଆମେ ସେ ପଇସାଟାକୁ ଲିକ୍ୱିଡେଟ୍ କରିଥିବା ଦରକାର, ସୋ that ଯେଉଁ 2 ବର୍ଷ 3 ବର୍ଷ ପୂର୍ବରୁ ଆମେ ସେ ପଇସାଟାକୁ ରିସ୍କ ଫଣ୍ଡରୁ, ମାନେ ଟୋଟାଲ ଡେଟ୍ ବା ଡେଟ୍ ଓରିଏଣ୍ଟେଡ୍ ଫଣ୍ଡରେ ଆମେ ରଖିବା ଦରକାର। ଅଦରୱାଇଜ୍ ଆମେ ଯଦି ସେଇ ଟାଇମ୍ରେ ଖାଲି SIP କରିଥିବା ଯେ ଲାଷ୍ଟ ମୋମେଣ୍ଟରେ ହିଁ ଆମେ ପଇସା ସେ 18 ବର୍ଷ ପରେ ହିଁ ପାଇବା, ତେଣୁ ସେତେବେଳକୁ ମେ ବି ମାର୍କେଟର ସିଚୁଏସନ୍ ଅଧିକା ଥାଇପାରେ, କମ୍ ବି ଥାଇପାରେ। ତେଣୁ ତା ପୂର୍ବରୁ ଆମକୁ ରିସ୍କରୁ ବାହାରିକି ସେ ପଇସାଟାକୁ ଆମେ ରଖିଲେ ଆମେ ସେତିକିବେଳେ ତାଙ୍କର ଫିନାନ୍ସିଆଲ ଗୋଲକୁ ଆଚିଭ୍ କରିପାରିବା।
କିନ୍ତୁ ଯେମିତିକି ଗୋଟେ ସମୟ ଥିଲା, ଲାଇକ୍ ଆମେ ଯଦି ଫେରିଯିବା ପାଖାପାଖି 10 ବର୍ଷ ତଳକୁ ଶ୍ରୀଯୁକ୍ତ ଲେଙ୍କା, ଇଞ୍ଜିନିୟରିଂର ବହୁତ ଡିମାଣ୍ଡ ଥିଲା। ତାପରେ ପରେ ତାର ଠିକ୍ 5 ବର୍ଷ ପରେ MBAର ଡିମାଣ୍ଡ ଆସିଲା। ତ କୋଉ ଏଜୁକେସନ ପାଇଁ କେତେ ଆଭରେଜ ଏକ୍ସପେନ୍ସେସ୍ ଦରକାର, ତାପରେ ମଧ୍ୟ ଫୋକସ୍ କରିବା ଦରକାର। କୋଉ ଏଜୁକେସନ ପାଇଁ କେତେ ଆଭରେଜ ଏକ୍ସପେନ୍ସେସ୍ ଦରକାର?
ଯଦି ଆମେ ଦେଖିବା, ଗୋଟେ ଅଷ୍ଟ୍ରେଲିଆନ ୟୁନିଭର୍ସିଟିରେ ଜଣେ କିଏ ମ୍ୟାନେଜମେଣ୍ଟ କରିବା ପାଇଁ ଯାଉଛନ୍ତି, ପାଖାପାଖି 35 to 40 lakhs ତାଙ୍କର ଏକ୍ସପେନ୍ସେସ୍ ଲାଗୁଛି ୱିଦିନ୍ 2 ଇୟର୍ସ। ଯଦି US କି UK ଯାଉଛନ୍ତି, it may be crores of ରୁପିଜ୍ରେ ଲାଗୁଛି। ତେଣୁ ଆମକୁ ଏବେଠୁ ଚିନ୍ତା କରିବା ପାଇଁ ପଡ଼େ, ଯଦି ବର୍ତ୍ତମାନ ଅଷ୍ଟ୍ରେଲିଆନ ୟୁନିଭର୍ସିଟିରେ, ମେଲବର୍ଣ୍ଣ ୟୁନିଭର୍ସିଟିରେ ବର୍ତ୍ତମାନ ଯଦି ଲାଗୁଛି 35 ଲାକ୍ସ, ତେଣୁ ଆମକୁ 10 ବର୍ଷ ପରେ କେତେ ହେବ ତାର ଏଜୁକେସନ୍ ଇନଫ୍ଲେସନ୍ ଯେଉଁ ହିସାବରେ ବଢ଼ୁଛି, ପାଖ 7 to 10% ହିସାବରେ ଆମକୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା, it cost is much more higher.
Okay,
ତେଣୁ ଆମକୁ ଏବେଠୁ ପ୍ଲାନିଂ କରିବା ପାଇଁ ପଡ଼ିବ, ଯଦି ଆମର ପିଲାମାନେ ଯଦି ବାହାରେ ଆଉଟ୍ ଅଫ୍ କଣ୍ଟ୍ରି ଯାଇ ପାଠ ପଢ଼ିବା ପାଇଁ ଚାହିଁବେ, ତେଣୁ ଏବେଠୁ ଆମକୁ ସେଇ ହିସାବରେ ପ୍ଲାନିଂ କରିବା। ଆଉ ଯେଉଁମାନେ କରିନାହାନ୍ତି, ସେଥିପାଇଁ ବିଚଳିତ ହେବାର ନାହିଁ।
ଏଜୁକେସନ ଫଣ୍ଡିଂ ପାଇଁ କ୍ରାଇଟେରିଆ ସବୁ କ'ଣ ରହୁଛି?
ଏଜୁକେସନ୍ ଫଣ୍ଡିଂ ଯେଉଁମାନେ କରିନାହାନ୍ତି, ଯଦି ଯେଉଁମାନେ ପ୍ଲାନିଂ କରିନାହାନ୍ତି, ତେଣୁ ତା ସେ ପିଲାମାନେ ତ ପାଠ ପଢ଼ିବେ। ତେଣୁ ବର୍ତ୍ତମାନ ବ୍ୟାଙ୍କ ତରଫରୁ ଏଜୁକେସନ୍ ଫଣ୍ଡିଂ ବି କରାଯାଉଛି, ଯେ ଫାଇନାନ୍ସ କରାଯାଉଛି। ତେଣୁ ଫାଇନାନ୍ସ ଯେତେବେଳେ କରାଯାଉଛି, ସେଥିରେ ଡିପେଣ୍ଡ କରେ, ଯଦି ଆଗେ ଯଦି ସେମାନେ ସେଇ ୟୁନିଭର୍ସିଟିରୁ ଯଦି ପାଇବେ, ରିଟିନ୍ ଟେଷ୍ଟ ଏସବୁ ହେଲା ପରେ ଯଦି ଆପ୍ରୁଭାଲ୍ ପାଇଲା ପରେ, ତାପରେ ଯାଇକି ସେମାନେ ବ୍ୟାଙ୍କକୁ ଯାଇପାରିବେ ଲୋନ୍ ପାଇଁ। ଆଉ ତେଣୁ ସେ ଆପ୍ରୁଭାଲ୍ ହିସାବରେ ୟୁନିଭର୍ସିଟିରୁ ଯଦି ଆଡ଼ମିସନ୍ ପାଇଁ ଯଦି ଆପ୍ରୁଭାଲ୍ ଅଛି, ଦେନ୍ ସେ ଆପ୍ରୁଭାଲ୍ ନେଇକି ବ୍ୟାଙ୍କକୁ ଗଲେ ସେମାନେ ବ୍ୟାଙ୍କ ଲୋନ୍ ଦେବେ। ବଟ୍ ଏଥିରେ ଡିପେଣ୍ଡ କରୁଛି ଯେ କ୍ୟାଟେଗୋରୀ, ଧର XIMBର କ୍ୟାଟେଗୋରୀ ଯଦି କୌଣସି ବ୍ୟାଙ୍କରେ ଥିବ 1, ଅନ୍ୟ କେଉଁଠି ଥାଇପାରେ 2। ତେଣୁ ସେଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ସେଥିରେ ଭ୍ୟାରି କରିବ ଏବଂ ତାର ଲୋନ୍ ଆମାଉଣ୍ଟ ଉପରେ ବି ଭ୍ୟାରି କରିବ। ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା, ତାଙ୍କର କ୍ରାଇଟେରିଆ ହିସାବରେ ତାଙ୍କର ଯେଉଁମାନେ ଯେ ପିଲାମାନେ ଯେଉଁ ପାଠ ପଢ଼ିବେ, ସେମାନଙ୍କ ସହିତ କୋ ଆପ୍ଲିକାଣ୍ଟ ଜଣେ ଦରକାର। କୋ ଆପ୍ଲିକାଣ୍ଟ ବାହାରେ କିଏ ହେଇପାରିବେନି, ହେଇପାରିବେ ଗୋଟେ କମ୍ପ୍ଲିଟଲି ସିବଲିଙ୍ଗ ବା ବ୍ଲଡ୍ ରିଲେସନସିପ୍। ତେଣୁ ବ୍ଲଡ୍ ରିଲେସନସିପ୍ରେ ଫାଦର ମଦର ସେ ବି ହେଇପାରିବେ, ସିଏ ସେଇ ହିସାବରେ କୋ ଆପ୍ଲିକାଣ୍ଟ ହିସାବରେ ସେମାନେ ଦେଇପାରିବେ। ଆଉ ଏଥିରେ ଆମର ଇଣ୍ଡିଆରେ ଯେଉଁ ସିଷ୍ଟମ୍ ଅଛି, up to 4 lakhs rupees there is no ଆପଣଙ୍କର କିଛି ଦେବା ପାଇଁ ପଡ଼ିବନି ଡାଉନ୍ ମାନେ ଆପଣଙ୍କର କୋଲାଟେରାଲ। ତେଣୁ 4 ଲକ୍ଷ ଉପରକୁ ଯଦି ଆସିବ, ସେଥିରେ ଆପଣଙ୍କୁ କୋଲାଟେରାଲ ଦେବା ପାଇଁ ପଡ଼ିବ। ତେଣୁ 5 to 15% ପର୍ଯ୍ୟନ୍ତ କୋଲାଟେରାଲ ସେଥିରେ ବି ରହୁଛି ସିଷ୍ଟମ୍। ଆଉ ଯେଉଁମାନଙ୍କର ପ୍ୟାରେଣ୍ଟସ୍, ଯେଉଁ ପିଲାମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ଯେଉଁମାନଙ୍କ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ଯେଉଁ ଲୋନ୍ ନେବେ, within that period 2 years ହେଲା କି 2.5 years, ଯଦି ଇଞ୍ଜିନିୟରିଂ ହେଲେ ଆରାଉଣ୍ଡ 4.5 ଇୟର୍ସ ପାଖାପାଖି ରହୁଛି। 4.5 ଇୟର୍ସ ପରେ ତାଙ୍କର EMI start ହେବ। ଆଉ ଯଦି ମ୍ୟାନେଜମେଣ୍ଟ ହେଲା, 2.5 ଇୟର୍ସ ଭିତରେ ସେମାନେ ତାଙ୍କର ଷ୍ଟାର୍ଟ କରିବେ। ତେଣୁ ସେଇ ଟାଇମ୍ ପିରିୟଡ଼ ଭିତରେ ସେମାନଙ୍କୁ ଇଣ୍ଟରେଷ୍ଟଟା ପେମେଣ୍ଟ କରିବା ପାଇଁ ପଡ଼ିବ।
ଇଣ୍ଟରେଷ୍ଟ ରେଟ୍ କେତେ?
ଇଣ୍ଟରେଷ୍ଟ ରେଟ୍ ପାଖାପାଖି ଯଦି ଆମେ ପବ୍ଲିକ ସେକ୍ଟର ବ୍ୟାଙ୍କରେ ଦେଖିବା, ସେଇଟା ଆପଣ 8.25ରୁ ଆରମ୍ଭ କରିକି 11.25 ପର୍ଯ୍ୟନ୍ତ ଅଛି, 11.5% ପର୍ଯ୍ୟନ୍ତ ଅଛି ପବ୍ଲିକ ସେକ୍ଟର ବ୍ୟାଙ୍କରେ। କାନାଡ଼ା ବ୍ୟାଙ୍କ ହେଲା, SBI ପାଖାପାଖି 8.3%, Canara Bank 8.225%। ତେଣୁ ଏସବୁ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ବ୍ୟାଙ୍କ ସହିତ ଡିସ୍କସନ୍ କରିଲା ପରେ ଦେନ୍ ସେମାନେ ଫିକ୍ସ କରିବା ଦରକାର। ଆଉ ଯଦି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ interest rate little bit higher, ପାଖାପାଖି 12%, 11.5 to 12% ବି 12.5% ପର୍ଯ୍ୟନ୍ତ ବି ଅଛି ଆପଣଙ୍କର ସେଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତେଣୁ ଯେକୌଣସି ଯେଉଁ ଜାଗାରେ ନେବେ, ଆଗେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ଯେ କେଉଁ ବ୍ୟାଙ୍କରୁ ନେବା ଆଉ କେଉଁ କୋର୍ସ ପାଇଁ ନେବା। ଆଉ ଯଦି ସେଇ କୋର୍ସ ଯଦି ସେଠି ମାନେ ଆପ୍ରୁଭାଲ୍ ଅଛି, ଦେନ୍ ସେଥିରେ ସେ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେମାନେ ପାଇପାରିବେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ଲେଙ୍କା, ଟ୍ୟାକ୍ସ ବେନିଫିଟ୍ କ'ଣ ମିଳିବ?
ହଁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଯେଉଁମାନେ କୋ ଆପ୍ଲିକାଣ୍ଟ ହେଲେ କି ଯଦି ସେଲ୍ଫ ଫଣ୍ଡିଂ, ଯଦି ଯେଉଁମାନେ ସେଲ୍ଫ ଫାଇନାନ୍ସ ଯଦି କରୁଛନ୍ତି ବା ଫଣ୍ଡିଂ ନେଉଛନ୍ତି ଡାଇରେକ୍ଟଲି, ସେମାନେ ଯେଉଁ ଇଣ୍ଟରେଷ୍ଟ ଯେତିକି ପେମେଣ୍ଟ କରିବେ, there is no cap. Interest payment ଉପରେ ଏଣ୍ଟାୟାର ଇଣ୍ଟରେଷ୍ଟ ଆମାଉଣ୍ଟ ଟୋଟାଲ ତାଙ୍କର ଇନକମ୍ ଟ୍ୟାକ୍ସରୁ ସେମାନେ ରିବେଟ୍ ପାଇପାରିବେ। ଆଉ ଇଣ୍ଟରେଷ୍ଟ ଯେଉଁଟା ପାଇବେ ଅପ୍ ଟୁ 8 ଇୟର୍ସ ପର୍ଯ୍ୟନ୍ତ। ତେଣୁ ଯେବେଠୁ ଲୋନ୍ ନେଲେ ଯେତିକି ଇଣ୍ଟରେଷ୍ଟ ପେମେଣ୍ଟ କରିବେ, ସେ ଇଣ୍ଟରେଷ୍ଟ ପେମେଣ୍ଟ ମାନେ EMI ହଉ ବା ଓନ୍ଲି ଇଣ୍ଟରେଷ୍ଟ ପେମେଣ୍ଟ ହଉ, ସେବେଠୁ 8 ଇୟର୍ସ ପର୍ଯ୍ୟନ୍ତ ସେମାନେ ଟ୍ୟାକ୍ସ ବେନିଫିଟ୍ ପାଇବେ, the best ଉପାୟ। ତେଣୁ ଇଣ୍ଟରେଷ୍ଟ ଯେଉଁ ଏସବୁକୁ ନେଇକି ଆମର ଏଜୁକେସନ୍ ପିଲାମାନଙ୍କର ଯଦି ଆମେ ପ୍ରଥମରୁ ଆମେ ଚିନ୍ତା କରିବା, ଦେନ୍ ଆମେ ଅଳ୍ପ ପଇସାରେ, ସ୍ୱଳ୍ପ ମେ ବି 2000 3000 ଟଙ୍କାରେ ଯଦି ଆମେ 20-25 ବର୍ଷର ପ୍ଲାନିଂ କରିବା, ମେ ବି ତାଙ୍କର ଏଜୁକେସନ୍ ପାଇଁ ଫରେନ୍ରେ ବି ଆମେ ପାଇପାରିବା 2-3 ହଜାର ପ୍ରଥମ ମାସିକ ମାନେ ସେଭିଙ୍ଗସରେ ଥ୍ରୁ SIP।
ନିଶ୍ଚୟ। କିନ୍ତୁ ଯାହା ଆପଣ Formula କହିଲେ, ଲୋକ ସେଇ ଫର୍ମୁଲାକୁ ପ୍ରପର ଭାବେ ସେବେ ୟୁଜ୍ କରିପାରିବେ ଯେବେ ସଠିକ ସମୟରେ ଆରମ୍ଭ କରିବେ ନିବେଶ, ଯାହାଦ୍ୱାରା କି ହଁ ପିଲାର ଶିକ୍ଷା ପାଇଁ କୌଣସି ଚିନ୍ତା ରହିବ ନାହିଁ।
ନିଶ୍ଚୟ ଏଥିପାଇଁ ଦରକାର, ଏଥିପାଇଁ ଫିନାନ୍ସିଆଲ କନସଲଟାଣ୍ଟ ଯେଉଁମାନେ ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ସେମାନଙ୍କ ପାଖରୁ ପରାମର୍ଶ ନେବାଟା ନିହାତି ଦରକାର ଏବଂ ପିଲାମାନଙ୍କ ଏଜୁକେସନରେ କେବେ କମ୍ପ୍ରମାଇଜ କରିବାଟା ଠିକ୍ ନୁହେଁ।
ହଁ, ଓକେ, ନିଶ୍ଚୟ, ବିଲକୁଲ ନୁହେଁ। ଏବଂ ଖାସ କରିକି ଆଜିକା ଯୁଗକୁ ଦେଖିକି ଏବଂ ଯାହା ଆମେ ହିସାବ କରୁଛୁ ଯେ ପାଖାପାଖି 15ରୁ 20 ବର୍ଷ ପରେ 70ରୁ 75 ଲକ୍ଷ ଖର୍ଚ୍ଚ ହେଉଥିବା ଆଭରେଜ, ତ ସେଇ ହିସାବରେ ଏବେଠୁ ସେଭିଂ କରିବା ଆରମ୍ଭ କରିଦିଅନ୍ତୁ ଆପଣଙ୍କ ପିଲାର ଶିକ୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।